ତେବେ ତିନି ରଥକୁ ଏପଟେ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଅନ୍ୟପଟେ ରବିବାର ଦିନ ଅର୍ଥାତ୍ କାଲି ରତ୍ନଭଣ୍ଡାର ଖୋଲିପାରେ। ଏନେ ଏସଓପି ଖୁବ୍ ଶୀଘ୍ର ଆସିପାରେ। ସରକାର କ'ଣ ଏସଓପି, ସରକାର ନିଷ୍ପତ୍ତି କ'ଣ ନେଉଛନ୍ତି, ରତ୍ନଭଣ୍ଡାର କିଭଳି ଖୋଲାଯିବ ଏବଂ ବହୁ ପ୍ରତୀକ୍ଷିତ ଏ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କର ଅଳଙ୍କାର ଗଣତି ମଣତି ସୁରକ୍ଷିତ ଭାବରେ ଏବଂ ରତ୍ନଭଣ୍ଡାର କେତେ ସୁରକ୍ଷିତ ରହିଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ପରିଚାଳନା କମିଟିରେ ଇଏ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି ଯେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯିବ, ନିଷ୍ପତ୍ତି ସରକାର କ'ଣ ନେବେ ଏବଂ ଇଏ ମୁହୂର୍ତ୍ତକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କ'ଣ ବର୍ତ୍ତମାନ ଏ ବାବଦରେ ଅପଡେଟ୍ ଆସୁଛି?
ଦେଖନ୍ତୁ, ଏସଓପି ଗୋଟେ ବହୁତ ବଡ଼ ଗୁରୁତ୍ୱ ବହନ କରେ, କାରଣ ଏସଓପି ଅନୁସାରେ ହିଁ ରତ୍ନଭଣ୍ଡାର ଖୋଲିବ। ଆମ ସହିତ ଯୋଉ ରତ୍ନଭଣ୍ଡାର ତଦାରଖ କମିଟି, ସ୍ୱତନ୍ତ୍ର ତଦାରଖ କମିଟି ଯୋଉ ଗଠନ କରାଯାଇଛି ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ସେଥିରେ ପ୍ରଫେସର ସୌମେନ୍ଦ୍ର ମୁଦୁଲି ଅଛନ୍ତି। ଶ୍ରୀଯୁକ୍ତ ମୁଦୁଲି, କିଭଳି ଭାବେ ଏସଓପି କରାଯିବ ଯାହାଫଳରେ ରତ୍ନଭଣ୍ଡାର ଖୋଲିବ, ଗଣତି ମଣତି ମରାମତି କରାଯିବ? ଯେହେତୁ ଆପଣ ଜଣେ ସଦସ୍ୟ, ପୁରାପୁରି ଏସଓପି ବାବଦରେ କୁହନ୍ତୁ।
ଏସଓପି ତ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିନି। ତେବେ ସେଦିନ ଆମର ଗତ ମିଟିଂରେ ଯେ ଆଲୋଚନା ହେଇଥିଲା, 10 ତାରିଖ ଦିନ ଖୋଲିବାଟା ନିଶ୍ଚିତ। ଆମେ ବୈଠକ କରିକି ଆମେ 14 ତାରିଖରେ ଖୋଲିବାଟା ନିଶ୍ଚିତ।
14 ତାରିଖ।
ଆମେମାନେ ସବୁ ବାହାରିବୁ। ତା ଆଗରୁ ଯେହେତୁ ଲୋକନାଥ ହେଉଛନ୍ତି ରତ୍ନଭଣ୍ଡାର ରକ୍ଷକ, ତାଙ୍କୁ ପୂଜା ପ୍ରାର୍ଥନା କରିବୁ ସମସ୍ତେ ନିଶ୍ଚିତ।
ଲୋକନାଥ ମାନେ ମହାପ୍ରଭୁ ଶ୍ରୀ ଲୋକନାଥ ନା ନାଇଁ ମନ୍ଦିର ଭିତରେ?
ମନ୍ଦିର ଭିତରେ ଯୋଉ ଭଣ୍ଡାଘର ପାଖରେ ଯୋଉ ଲୋକନାଥ ଅଛନ୍ତି ସେଇଠି, ସେଇଟା ଆମେ ତାଙ୍କୁ ପ୍ରାର୍ଥନା କରିବୁ, ପୂଜା କରିବୁ, ତାଙ୍କୁ ମନେ ମନେ ସ୍ମରଣ କରି ଭିତରେ ପ୍ରବେଶ ହେବ। ସେଥିପାଇଁ ସମସ୍ତେ ଶୁଦ୍ଧପୂତ ହେବେ। ସେ ଲୁଗାପଟା ବଦଳି କିଏ ଗାମୁଛା ପିନ୍ଧିବେ ବା କିଏ ପାଟ ବସ୍ତ୍ର ପିନ୍ଧିବେ, ପଶିବେ। ତା ପୂର୍ବରୁ ସେଠି ଆଉ ପାଣିର ବ୍ୟବସ୍ଥା ନିଶ୍ଚୟ ରହିବ, ଲାଇଟ୍ ବ୍ୟବସ୍ଥା ରହିବ, ସ୍ନେକ୍ ଲାଇନ୍ର କିଛି ଲୋକଙ୍କୁ ବି ରଖାଯାଇପାରେ। ଆଉ ଏଇଭଳିଆ ଭାବେ ସବୁ
ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ଆବଶ୍ୟକ
ହେଇପାରେ, ସେ ସବୁ ରହିବେ। ତାପରେ ଆମେମାନେ ପ୍ରବେଶ କରି ଦେଖିବୁ, ତାପରେ ସ୍ଥିତାବସ୍ଥା କେମିତି ଅଛି ରତ୍ନଭଣ୍ଡାରର। ଆଉ ସେସବୁ ହେଲା ପରେ ଯାହା ଆମର ସେଦିନ ଗତ ଆଲୋଚନାରେ ରଖା କରାହେଇଥିଲା।
ଚାବି ଆସିଲାଣି ଆଜ୍ଞା ଟ୍ରେଜେରୀରୁ?
ଚାବି କଲେକ୍ଟର ଆଜି ଦେବେ। ଆଜି ଦେଲା ପରେ ସବୁ କଲେକ୍ଟର କହିଛନ୍ତି ଚିଫ ମିନିଷ୍ଟର ଦେବେ।
ଆଜି ସେ ସମ୍ପର୍କରେ କେତେବେଳେ ବୈଠକ ଅଛି?
ଆଜି ବୈଠକ କଥା କିଛି ନାହିଁ, ଆମର ବୈଠକ କାଲି ହବ।
ଆସନ୍ତାକାଲି କେତେବେଳେ?
10ଟା ବେଳେ ମିଟିଂ ହବ।
10ଟା ବେଳେ ବୈଠକ। ସେ ବୈଠକରେ ଚାବି ଉପସ୍ଥାପିତ କରାଯିବ?
ନିଶ୍ଚିତ ଭାବେ ଚାବି ଉପସ୍ଥାପନ ନହେଲେ ଖୋଲାଯିବ କେମିତି?
କାରଣ 2018ରେ ଚାବି ନଥିଲା, ଭିତରକୁ ଯାଇଥିଲେ, ଯାହାକି ଛତିଶା ନିଯୋଗର ନାୟକ କହିଥିଲେ।
ମାନେ ଚାବି ନିଶ୍ଚୟ ଆସିବ। ଚାବି ଆସିଲା ପରେ, ଚାବି ନ ଆସିଲେ ଖୋଲିବା ପ୍ରଶ୍ନ ଉଠୁନି। ଯଦି ଖୋଲାଯିବ, ଚାବି ଭଙ୍ଗାଇକିରି ଖୋଲାଯିବ।
ଚାବି ଯଦି ଯୋଉ ଚାବି ସେ ତାଲାର ଯଦି ଖୋଲିବନି, ଯଦି କଳଙ୍କି ଖାଇଥିବ, ଚାବି ଯୋଉ ଖୋଲିବା ଯୋଉ କାରିଗର ତାଙ୍କୁ ନବାର ସମ୍ଭାବନା ଅଛି କି?
ନିଶ୍ଚିତ ସମ୍ଭାବନା ଅଛି। ସେ ଭାଙ୍ଗିବ କି ଆମେ କଣ ଭାଙ୍ଗିବୁ? ଆମେ ଭାଙ୍ଗିବୁ ବା ଖୋଲିବା ପାଇଁ ଚେଷ୍ଟା କରିବୁ। ସେଭଳିଆ ଚେୟାରମ୍ୟାନ ସବୁ ଆମର କମିଟି।
ଚାବି ଖୋଲା ଯୋଉ କାରିଗର ମାନଙ୍କୁ ନିଆଯିବ?
ନିଆଯିବା କଥା। ସେଟା ସଠିକ ଯଦି ଜଣାପଡୁନି, କାଲି ସେ ବିଷୟରେ ମୁଁ ସଠିକ କହିବି। ଏ ବିଷୟରେ ମୁଁ ସଠିକ ଭାବେ କିଛି କହିପାରିବିନି।
ଏଏସ୍ଆଇ ର କୋର କମିଟି, ଯେହେତୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ ସେ କମିଟିରେ ଅଛନ୍ତି, ଏଏସ୍ଆଇ ର କୋର କମିଟି, ଶ୍ରୀମନ୍ଦିରର ବୈଷୟିକ କୋର କମିଟି, ଏମାନେ ମଧ୍ୟ ଉପସ୍ଥିତ ରହିବେ। ଡକ୍ଟର ଏନସି ପାଲଙ୍କ ନେତୃତ୍ୱରେ ଯୋଉ ରହିଛି କମିଟି।
କୋଉମାନେ ସେଥିରେ କାଲି ପ୍ରବେଶ କରିବେ ସେ ନିର୍ଦ୍ଦିଷ୍ଟ ଭାବେ କିଛି ସିଦ୍ଧାନ୍ତ ନିଆହେଇନି। ଆସନ୍ତା କାଲି ଯେତେବେଳେ ବୈଠକ ହେବ 10ଟା ବେଳେ, ସେଇଠି ବୋଧହୁଏ ସବୁ ସିଦ୍ଧାନ୍ତ ନିଆଯିବ, କୋଉମାନେ ପ୍ରବେଶ କରିବେ, କୋଉମାନେ ଯିବେ ନାହିଁ, ଏସବୁ ସିଦ୍ଧାନ୍ତ।
ଏବଂ 24 ଘଣ୍ଟା, ପୁରା 24 ଘଣ୍ଟା ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରାଯିବ। କାରଣ ମାନେ ନୀଳାଦ୍ରି ବିଜେ ଏବଂ ତା ପରବର୍ତ୍ତୀ ଯଦି କିଛି ସମୟ ନିଆଯାଏ, ତାହେଲେ ନିଶ୍ଚିତ ପକ୍ଷରେ ନୀତି ଏବଂ ଭକ୍ତ ଦର୍ଶନ ତ ଶୃଙ୍ଖଳିତ ଭାବେ କରାଯିବା ପାଇଁ କୁହାଯାଉଛି। ନୀତି ପ୍ରଭାବିତ ହେବାର ଆଶଙ୍କା ରହିଛି?
ନୀତି ପ୍ରଭାବିତ ହେବ ନାହିଁ ବା ଦର୍ଶନର ବି କିଛି ବିଶୃଙ୍ଖଳା ହେବ ନାହିଁ। ଭକ୍ତମାନେ ନିଶ୍ଚିତ ଭାବେ ତାଙ୍କର ଦର୍ଶନ କରିବେ, ନୀତି ମଧ୍ୟ ସୁଚାରୁ ରୂପେ ଯୋଉ ବାଟରେ ଚାଲିବା କଥା ଚାଲିବ। ଏଇଟାକୁ କିଛି ଆକ୍ଷେପ, ଏଇଟା କିଛି ଏଥିରେ ଅବ୍ୟବସ୍ଥା ନ ହେଇକିରି ଏସବୁ ଚାଲିବ, ତା ବାଟେ ମଣ୍ଟି ଘଣ୍ଟି ଚାଲିବ।
ଏବଂ କ୍ୟାମେରା ମାଧ୍ୟମରେ ରେକର୍ଡିଂ କରାଯିବ, ଡିଜିଟାଲ ସିଷ୍ଟମେଟିକ ୱେରେ ତାକୁ ଷ୍ଟୋରେଜ କରାଯିବ ଏବଂ ଡିଜିଟାଲି କେଉଁ ଅଳଙ୍କାର କେଉଁ ନାଁ ଏବଂ ତାର ଗ୍ରେଡେସନ କ'ଣ ତାକୁ ଆକଳନ କରାଯିବ, ଯେହେତୁ ସୁନାରୀମାନେ ମଧ୍ୟ ଯିବେ।
ସୁନାରୀ ମାନେ ଯିବେ। ଆପଣ ଯାହା ସବୁ କଲେ ଡିଜିଟାଲ ହବ ବୋଲି ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇଭଳିଆ ଏସଓପି ଆସେ, ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟରୁ ସେଇଭଳିଆ ଇନଷ୍ଟ୍ରକ୍ସନ ଆସିବ। ଆସିଲେ ସେ ଡିଜିଟାଲ କରାଯିବ, ତାର ଫଟୋଗ୍ରାଫି ନିଆଯିବ, ତାର ସଂରକ୍ଷଣ କରାଯିବ। କାହିଁକିନା ଏଇ ରେକର୍ଡଟା ଏଇଟା ଗୋଟେ ଅଥେଣ୍ଟିକେଟେଡ ରେକର୍ଡ ହେଇ ରହିବ। ଏଇ ହିସାବରେ ଆମର ସବୁ ବ୍ୟବସ୍ଥା କରାଯାଉଛି। ତେବେ କାଲି ସବିଶେଷ ଆମର ଚେୟାରମ୍ୟାନ କାଲି ମିଟିଂରେ ସେସବୁ ଡିକ୍ଲାରେସନ ଦେବେ।
କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ଏବଂ ରତ୍ନଭଣ୍ଡାରରେ ଯୋଉ ସିନ୍ଧୁକ ଗୁଡ଼ିକ ରହିଛି, ସେ ସିନ୍ଧୁକ ଗୁଡ଼ିକ ଯଦି ଖୋଲା ପଡ଼ିଥିବ ତାହେଲେ ସେ ସମୟରେ କଣ ଉପସ୍ଥିତ ରହିଥିବା ଯାଞ୍ଚ କମିଟିର ସଦସ୍ୟମାନେ କଣ ଷ୍ଟେପ ନେବେ ଯଦି ସିନ୍ଧୁକ ଖୋଲା ପଡ଼ିଥିବ?
ବର୍ତ୍ତମାନ କଥା ହେଉଛି ସେଟା ସଂରକ୍ଷଣ କୋଉଠି କରାଯିବ। ଭଣ୍ଡାର ଘର ପାଖରେ ଯୋଉ ଖଟସେଜ ଘର ଅଛି ସେଇଠି ଆଗ ରଖାଯିବ ବୋଲି ପ୍ରସ୍ତାବ ଦେଇଥିଲେ ତଳୁକରଣ ବା କମାଣ୍ଡର। ଆଗ ଆସି ସବୁ ରତ୍ନ ସେଇଠି ରହିବ, ତାପରେ ଯଦି ସିନ୍ଧୁକ ଖୋଲା ଅଛି କି ଚାବି।
ଖଟସେଜ ଘରଟି ତ ଅତ୍ୟନ୍ତ ସଂକୀର୍ଣ୍ଣ, ସେଠି କେତେ କେତେ ଗୋଟି ସିନ୍ଧୁକ ରହିପାରିବ? ଏବଂ ଯଦି ସେଠି ସିନ୍ଧୁକ ରହିବ ତାହେଲେ ଖଟସେଜ ମହାପ୍ରଭୁଙ୍କ ନୀତି ରାତ୍ର ସମୟରେ ଯୋଉ ସବୁ ନୀତି ପାଇଁ ଖଟସେଜ ରଖାଯାଇଥାଏ, ସେ ନୀତି ପାଇଁ କୋଉଠି ରଖାଯିବ ଖଟସେଜ?
ମଝିରେ ମୁଦଲି ପିଣ୍ଡାରେ ସବୁ ଖଟସେଜ ରହିଥିଲା ଅନେକ ଦିନ ପର୍ଯ୍ୟନ୍ତ, ହୁଏତ ସେମିତି କିଛି ବ୍ୟବସ୍ଥା ହେଇପାରେ। ଆଉ ସେଇ ଜାଗାଟା ଯୋଉ କହୁଛନ୍ତି ଖଟସେଜ ଘର, ସେ ସିନ୍ଧୁକ ଆସି ନପାରେ, କେବଳ ଯେତେ ରତ୍ନ ସବୁ ଆସି ସେଠି ରହିବ। ଆଉ ସିନ୍ଧୁକ ଆସିଲେ ସବୁ ଜାଗା ହବନି, ଅତି କ୍ଷୁଦ୍ର ସେଟା। ତେଣୁ ତା ପାଇଁ କଣ ବିକଳ୍ପ ବ୍ୟବସ୍ଥା କାଲି ଆମର ବୈଠକରେ ସବୁ ଜଣାପଡ଼ିବ।
ଏବଂ ଡିଷ୍ଟ୍ରିକ୍ଟ ଜଜ୍ ମେ ବି ରଖା ସେଇ କମିଟିରେ ରହିପାରନ୍ତି କି, ଯେହେତୁ ଜିଲ୍ଲାର ଜଣେ ମୁଖ୍ୟ?
ସେଭଳିଆ କିଛି ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ନାହିଁ। କାଲି କଣ ଆଲୋଚନା ପରେ ଜଣାପଡ଼ିବ।
ତାହେଲେ ଆପଣ ସବୁ କିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଏସଓପି ଉପରେ। ଏସଓପିଟା ଯୋଉ କଣ କଣ ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ, ପ୍ରସ୍ତାବଟା କଣ କଣ ଦିଆଯାଇଥିଲା ଏବଂ ସେ ଏସଓପି ଉପରେ ମୋହର ଲଗେଇବେ ରାଜ୍ୟ ସରକାର, କଣ ଦିଆଯାଇଥିଲା ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, କାରଣ ସମସ୍ତ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି।
ମୁଁ ଟିକେ ଆଗରୁ ଯାହା ସବୁ କହିଲି ସେ
ହଁ, ଯଥା ଟିକେ ଟିକେ ଚୁମ୍ବକରେ କହିଦିଅନ୍ତୁ।
10ଟା ବେଳେ, ଆଗାମୀ 14 ତାରିଖ 10ଟା ବେଳେ ମିଟିଂ ହବ। ସେ ମିଟିଂରେ ଆମେ ସବୁ ପ୍ରସ୍ତୁତ ହେଇକରି ଯିବୁ। ପ୍ରଥମେ ଶୁଦ୍ଧପୂତ ଭାବେ ଯିବାକୁ ପଡ଼ିବ, ଲୁଗା ବା ପାଟ ବା ଗାମୁଛା ପିନ୍ଧିକି ସେ ଯିବେ। ଆଉ ସେଇଠି ପ୍ରଥମେ ଲୋକନାଥ ମହାପ୍ରଭୁଙ୍କୁ।
ନିଶ୍ଚିତ ଗୋଟେ ବଡ କଥା ଯେ ଲୋକନାଥ ମହାପ୍ରଭୁ ହଉଛନ୍ତି ଭଣ୍ଡାରର, ରତ୍ନ ଭଣ୍ଡାରର ରକ୍ଷକ। ତାଙ୍କୁ ହିଁ ପ୍ରଣାମ କରାଯିବ, ସମର୍ପଣ କରିବେ ସମସ୍ତ କମିଟିର ସଦସ୍ୟ ଯେଉଁମାନେ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିବେ।
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଲୋକନାଥଙ୍କର ପୂଜା କରାଯିବ, ସାତ୍ୱିକ ଭୋଜନ କରିବେ ସମସ୍ତେ ଏବଂ ଆଲୋକୀକରଣ ବ୍ୟବସ୍ଥାଠୁ ଆରମ୍ଭ କରି ତମାମ ଏସଓପି କଣ ନିର୍ଦ୍ଦେଶ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ରତ୍ନଭଣ୍ଡାର ଖୋଲିବା ନେଇ ଆଗକୁ ଅପେକ୍ଷା ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।